କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଗୋଛା ଡେଙ୍ଗେନ ଗ୍ରାମ ପଞ୍ଚାୟତର ଧୁମାଭଟା ଗ୍ରାମର ବିମଳ ବଗର୍ତ୍ତି, ପିତା ଶଙ୍କର ବଗର୍ତ୍ତି, ବୟସ 30 ବର୍ଷ। ସେ ଜଣେ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବା ବେଳେ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ କିଛି କାମଧନ୍ଦା ନ ମିଳିବାରୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। ହେଲେ କିଛି ଫଳପ୍ରଦ ପାଇଲେ ନାହିଁ। ଏହି ପରିପ୍ରେକ୍ଷୀରେ ସେ ୟୁଟ୍ୟୁବ୍ ଦେଖି ନିଜ ଜାଗାରେ ଏକ ଛତୁ ଚାଷ ସେଡ୍ ତିଆରି କରି ଛତୁ ଚାଷ ଆରମ୍ଭ କରିଥିଲେ। ଏହା ଫଳରେ ଦିନକୁ 40ରୁ 50 କେଜି ଛତୁ ବାହାର କଲେ, ଯାହାଫଳରେ ଦିନକୁ 10,000 ଟଙ୍କା ରୋଜଗାର କରିପାରୁଛନ୍ତି। ଯଦି ସରକାରଙ୍କ ଦ୍ୱାରା କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦିଆଯାନ୍ତା ଆଉ 3-4 ଜଣ ଲୋକ ନିଯୁକ୍ତି ପାଇପାରନ୍ତେ। ଏଣୁ ସରକାରଙ୍କୁ ଅନୁରୋଧ କରିଛନ୍ତି କି ଯଥାଶୀଘ୍ର ଏହାର ଉପରେ ନଜର ରଖି କିଛି ସାହାଯ୍ୟ କଲେ ସେ ଆଗକୁ ବଢ଼ିପାରନ୍ତେ ବୋଲି ମତ ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ବିମଲ ବଗର୍ତ୍ତି, ଗାଁ ହେଉଛି ଧୁମାଭଟା, ଆଉ ଆମର ପଞ୍ଚାୟତ ହେଉଛି ଗୋଛାଡେଙ୍ଗି, ଏମ୍ ରାମପୁର ବ୍ଲକ ଆଉ ଜିଲ୍ଲା କଳାହାଣ୍ଡି। ଆରୁ ଆମେ ଏଇ ଛତିଟା ମାର୍ଚ୍ଚ ମାସରୁ ଷ୍ଟାର୍ଟ କରିଛୁଁ। ଆରୁ ଗଲା ବର୍ଷ ଟ୍ରାଏଲ୍ କରିଥିଲୁ, ଏଇ ମାର୍ଚ୍ଚ ମାସରୁ ଷ୍ଟାର୍ଟ କରିଛୁଁ। ତାପରେ ଆମର ତିନିଟା ବ୍ଲକକେ ଆମେ ଦେଉଛୁ, ଯେନ୍ଟାକି ଏମ୍ ରାମପୁର ବ୍ଲକ, ତାପରେ ଗୁରୁଦୁଲା ବ୍ଲକ ଆଉ କର୍ଲାମୁଡ଼ା ବ୍ଲକକେ ପ୍ରାୟ ପହଞ୍ଚୁଛେ ଯାହା ଯାହା ଅଛି। ଆରୁ
ଯେ କେତେ କେତେ ପ୍ରଡକ୍ସନ୍ କେତେ ହେଉଛି?
ଆମର ପ୍ରଡକ୍ସନ୍ ଫାର୍ଷ୍ଟ ଟାଇମ୍ ଆସିଥିଲା, ଖରା ମାସ ଟିକେ ତ ଯେନ୍ତା ହେଲେ କମ୍ ଆସି, 20-25 କେଜି ଆସିଲା। ମଝିରେ ଫେର ବର୍ଷା ଦିନ ଷ୍ଟାର୍ଟରୁ ଫେର 30-40 କେଜି ଆସିଲା। ପୁଣି ଏଛେନ୍ 10-12 କେଜି ଆସୁଛେ, ପ୍ରାୟ ଡେଲି ଆସୁଛେ 10-12 କେଜି। ଆରୁ ଆଗକେ କେନ୍ତା ଆମେ ଡେଭଲପ୍ କରମୁ, ସେଇ ହିସାବେ ଆମେ ଏଛେନ୍ ଗୋଟେ ଆମର ସେଟ୍ ଚାଲିଛେ, ଗୋଟେ ସେଟ୍ର କାମ ଚାଲିଛେ। କେନ୍ତା ଆଗକେ ଡେଭଲପ୍ କରମୁ, ଯେନ୍ଟାକି ତିନିଟା ସେଟ୍ ହେଲେ ଆମେ ଗୁଟେକେ ଛାଡ଼ି 15 ଦିନ ରଖିକିରି ଫେର୍ ଆଉ ଗୋଟେ ଫେର୍ ଚାଲୁ କରମୁ। ତାପରେ ବହୁତ କିଛି ଇନେ ଆମେ ଶିଖିଛୁଁ, ଯେନ୍ଟା ବାହାରକେ ବି ଯାଇକିରି ଦୁସରା ଜାଗାକେ ଛତି ଚାଷ ବହୁତ ଆମର ଆର୍ ଯେନ୍ ଛତି ଚାଷ ମାନେ କରୁଛନ୍, ୟୁଟ୍ୟୁବରୁ ଶିଖିଛୁଁ। ଆର୍ ବହୁତ ଜାଗାକେ ଯାଇକି ତାର୍ ମାନେ ଶିଖିକିରି ଆସିଛି। ଆସିକିରି ଫେର୍ ଆମେ ନିଜେ ଆଟି କେନ୍ତାର ଭଲ ହେବା ନିଜର ଆଇଡ଼ିଆରେ ଫେର୍ କିଛି ଫେର୍ ନୂଆଟି କରିକି ଦେଖୁଛୁଁ। ତାପଛେ ଆସ୍ତେ ଆସ୍ତେ ଆମର ପ୍ରଡ଼କ୍ଟଟା ବଢ଼ି ଚାଲିଛି, ଯେନ୍ଟାକି ଆଗ 400-500 ଥିଲା।
ତମେ ଏବେ ସରକାର କାଣା କହିବାକେ ଚାହୁଁଛ?
ଆମେ ଏବେ ଇ ଲେଭେଲରେ ଅଛୁ, କିନ୍ତୁ ଆଗକେ କେନ୍ତା ଡେଭଲପ୍ କରମୁ, ଯେନ୍ତା ଅଧିକ ହେଇପାରବା, ସେଥିର୍ଲାଗି କିଛି ସହାୟତା ସରକାର ଦ୍ୱାରା ମିଳିଲେ ଆମେ ଆଗକେ ଡେଭଲପ୍ କରିପାରମୁ। ଯେନ୍ଟାକି ଏଖନ 10-12 କେଜି ବାହାରୁଛେ କି 20-30 କେଜି ବାହାରୁଛେ, ଆଗକେ ଆର୍ ଦୁଇ ଚାରି ଲୋକକେ ଏନେ ଇନକ୍ଲୁଡ୍ କରିପାରମୁ, ଯେନ୍ଟାକି ସେ ଲୋକ ପଇସା କମେଇ ପାରବେ, ତା ସଙ୍ଗେ ସଙ୍ଗେ ଆମେ ବି କିଛି ଆର୍ ଟିକେ ଲାଭବାନ ହେଇପାରମୁ। ସେଥିର୍ଲାଗି ସେ ଜିନିଷଟା।
ତମେ କାହାକେ ଜଣେଇଛ କେ? ତମେ କେବେ କୃଷି ସହାୟକ କାହାକେ ଜଣେଇଛ?
ଆମେ ଆଜି ଦିନ ତକ କାହାକେ ନେଇ ଜଣାବାର, କାହିଁକି ଆମେ ପହଲା ଶିଖିକିରି ଦେଖସୁଁ ତାଲି ୱେନୁ ଆର୍ ଦୁସରା ଟ୍ରେନିଂ ମାନେ ଖାଲି ନଉଛୁଁ, କିନ୍ତୁ କାହାକେ ନେଇ ଜଣାବାର ତାଲି।
କେଜି, ଗୋଟେ କେଜି କେତେ ଟଙ୍କା ବିକୁଛ?
ଫାର୍ଷ୍ଟ ଟାଇମ୍ ତ ଆମେ 300 ବିକୁଥିଲୁ, ଏଛେନ୍ 280 ବିକୁଛୁଁ, ଯେନ୍ଟାକି ବେପାରୀ ମାନକେ 260-70ରେ ଦେଇ ଦେଉଛୁଁ। ସେ ଲୋକ ଆସିକି ନିଜେ ଆମର ଜାଗାରୁ ଏକା ନେଇଯାଉଛନ୍।
ଯେ ଆଗରୁ ତମେ କାଁ କାଁ କାମ କରୁଥିଲ ଆଗ?
ଆଗ ଆମେ ଆକ୍ଚୁଆଲି ବାହାରେ ରହୁଥିଲୁ, ବାହାରେ ରହୁଥିଲୁ। ଆରୁ ଯେତେ ସେନେ ପଇସା କମାଲେ ବି ପଇସା ଭଳିଆ ନାଇଁ ଲାଗ୍ବାର, ଯେନ୍ଟାକି ବେକାରିଆ ଖର୍ଚ୍ଚ ହେଇଯାଏ। କିନ୍ତୁ ଇନକେ ଆସିଲା ପରେ ନିଜେ କମେଇକରି ନିଜେ।
ମଦନପୁର ରାମପୁର ବ୍ଲକରୁ ପଦ୍ମନାଭ ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।